ଅତି ସହଜରେ ଘରେ ବନାନ୍ତୁ ଏହି ସ୍ୱାଦିଷ୍ଟ ଆଳୁ ପରଟା। ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଆଳୁ ପରଟାର ରେସିପି। ଚାଲନ୍ତୁ ଦେଖିବା କେତେ ଇଜିଲି ଏହି ଆଳୁ ପରଟା ଆପଣମାନେ ଘରେ ବନେଇକି ଖାଇପାରିବେ। ସେହି ବିଷୟରେ ଆଜି ଆପଣମାନଙ୍କୁ ଟିପ୍ସ ଦେବି ଆଉ ଘରେ କେମିତି ଅତି ସହଜରେ ବନେଇବେ କହିବି। ଏବେ ଗ୍ୟାସ୍ ଅନ୍ କରିବା ଆଉ ପ୍ରେସରରେ ଗୋଟେ ସିଟି ଦେବା। ପ୍ରେସରରେ ମୁଁ ଆଳୁ ବସେଇଦେଲି ସିଝିବା ପାଇଁ। ଏବେ ଚାଲନ୍ତୁ ଆମେ ଅଟା ଚକଟିବା। ତ ଏଇ ଗିନାରେ ମୁଁ 2 ଗିନା ଅଟା ମାପିକି ନେଇଛି, ଆପଣମାନେ ଆପଣଙ୍କ ହିସାବରେ ଅଟା ନେଇପାରିବେ। ଚାଲନ୍ତୁ ଏଇ ଅଟାରେ ଟିକେ ଲୁଣ ପକେଇଦେବା ଆଉ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିବା। ଅଧିକ ପାଣି ଦେଇଦେଲେ ସେ ପାଣିଆ ହେଇଯିବ ଅଟା, ଆମର ଭଲସେ ବେଲି ହେବନି। ସେଥିପାଇଁ ତାକୁ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଅଟା ଆମର ଭଲ ଭାବରେ ଚକଟି ନେଇ ହେଇଯାଇଛି। ଚାଲନ୍ତୁ ତାକୁ ଟିକେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଘୋଡ଼େଇକି କିଛି ସମୟ ପାଇଁ ରଖିଲେ ନା ଅଟାଟା ନରମ ହୁଏ। ଏବେ ଆମେ ଚାଲନ୍ତୁ, ଆଳୁ ତ ଆମର ସିଝିଗଲାଣି, ଏବେ ବାହାର କରିବା ପ୍ରେସରରୁ। ଟିକେ ଥଣ୍ଡା ହେଲା ପରେ ତା ଚୋପା ଛଡ଼େଇବା। ଏବେ ତ ଆଳୁ ଗରମ ଅଛି, ମୁଁ ଗରମ ଗରମ ଚୋପା ଛଡ଼ଉଛି। ଏବେ ଆଳୁ ଛଡ଼େଇ ସାରିଲିଣି, ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେଲି। କଢ଼େଇରେ ତେଲ ଗରମ କରିକି ଏବେ ଆମେ ଆଳୁକୁ ବଘାରିବା। କଢ଼େଇରେ ତେଲ ଗରମ ହେଇସାରିଲା ପରେ ପିଆଜକୁ ସେଇ ତେଲ କଢ଼େଇରେ ପକେଇକି ଭାଜିଦେଲି ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜ ହେଇଗଲାଣି, ଏବେ ଚାଲନ୍ତୁ ଏଥିରେ ଅଦା ରସୁଣ ଛେଚା ଟିକେ ଦେବା। ଅଦା ରସୁଣ ଛେଚା ଦେଲେ ତା ଟେଷ୍ଟ ଭଲ ଆସେ। କଞ୍ଚା ଆଳୁରେ ବି ଆପଣମାନେ ଆଳୁ ପରଟା ବନେଇ ପାରିବେ, କିନ୍ତୁ ମୁଁ ବଘାରିକି ଆଳୁ ପରଟା ବନାଉଛି। ଏବେ ଲୁଣ, ମସଲା, ଟମାଟୋ ଦେଇକି ଆମେ ଭଲ ଭାବରେ କଷିକି ଆଳୁକୁ କଷିଦେବା। ଆଳୁ ବଘରା ଆମର ହେଇଯାଇଛି। ଏବେ ଚାଲନ୍ତୁ ଅଟା ବେଲିବା। ଅଟାକୁ ବାହାର କରିକି ଦେଖିଲି ବହୁତ ନରମ ହେଇଯାଇଛି। ଏବେ ଚାଲନ୍ତୁ ଏଥିରେ ଆମେ ଗୋଲା ପ୍ରସ୍ତୁତ କରିବା। ଏବେ ଆମେ ଅଟାକୁ ବେଲିବା। ଅଟା ବେଲା ଦେଖନ୍ତୁ ଆମର ଏଠି ହେଇଗଲା। ଏବେ ଚାଲନ୍ତୁ ଆମେ ଏଥିରେ ଆଳୁ ପୁର ଦେବା। ଏମିତି ଆଳୁ ପୁର ଦେଇକି ଅଟାକୁ ରୁଟିକୁ ଫୋଲ୍ଡ କରିଦେବା। ଗୋଟେ ପରଟା ଆମର ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ବେଲିବା।
ଏବେ ଆଉ ଗୋଟେ ପରଟା ଆମର ହେଇଗଲା। ଦେଖନ୍ତୁ, କେତେ ସହଜରେ ଆମର ଆଳୁ ପରଟା ରେଡି ହେଇଗଲାଣି। ଏବେ ଚାଲନ୍ତୁ, ତାକୁ ଆମେ ତେଲ ଦେଇକି ବନେଇବା। ଏବେ କଡ଼େଇରେ ମୁଁ ପକେଇଦେଲି ପରଟା। ଆପଣମାନେ ୟାକୁ ଟମାଟୋ ସସ୍ରେ ବି ଖାଇପାରିବେ, ଦହି ଦେଇକି ଖାଇପାରିବେ, ତରକାରୀ ସହିତ ବି ଖାଇପାରିବେ। କେତେ ଇଜି ଦେଖନ୍ତୁ, କେତେ ସହଜରେ ଆମର ଆଳୁ ପରଟା ବନିକି ରେଡି ହେଇଯାଇଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆହୁରି ଭଲ ଭଲ ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଏବେ ଦେଖନ୍ତୁ, ଆମର ଦୁଇଟି ପରଟା ଅଲରେଡ଼ି ରେଡି ହେଇଗଲାଣି। ପୁଣି ଆଉ ଦୁଇଟି ପରଟା ମୁଁ କଡ଼େଇରେ ପକେଇଦେଲି। ଦେଖନ୍ତୁ, ଏବେ ଆମର ପରଟା ପୁରା ରେଡି ହେଇଯାଇଛି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ପରଟା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।